ବିରୋଧୀ ଦଳ ସରକାର। ଏବଂ ସେ କଥା ପଚାରିଲେ ମାନ୍ୟବର ବିରୋଧୀ ଦଳ ନେତା, ବିଗତ ଦିନର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବହୁତ ଭଲ ଉତ୍ତର ଦେଇପାରିବେ। ସେ କାହିଁକି ଏସବୁ କଥା କରୁଥିଲେ, କାହିଁକି ଏତେ କ୍ଷତି ସହୁଥିଲେ, କାହିଁକି ତାମିଲରୁ ବସ୍ ଆସିଥିଲା, କାହିଁକି ତାମିଲ କଣ୍ଟ୍ରାକ୍ଟର ବସ୍ ପାଇଥିଲେ, କାହିଁକି ବିଭିନ୍ନ ଯୋଜନା ଥିଲା, କାହିଁକି ବାହାର କଣ୍ଟ୍ରାକ୍ଟର ଆସି ଓଡ଼ିଶାରେ କାମ କରୁଥିଲେ। ଭାରତୀୟ ଜନତା ପାର୍ଟିର ସରକାର ଯାହା କହେ ତା କରିକି ଦେଖାଏ। ଦେଖନ୍ତୁ, ବିଗତ ଦିନର ଯେଉଁ ସରକାର ଥିଲା ସେମାନେ ମିଛ କହିବାରେ ପିଏଚଡି କରିଥିଲେ। ସେ ସରକାର ଥିଲା ପ୍ରଚାର ସର୍ବସ୍ୱ ସରକାର। ସେ ଲକ୍ଷ୍ମୀ ବସ୍ କଥା ହଉ କିମ୍ବା ବିଜୁ ଯୁବ ବାହିନୀର କଥା ହଉ କିମ୍ବା ମୁଁ ହିରୋର କଥା ହଉ କିମ୍ବା ନୂଆ ଓର କଥା ହଉ, ପିଠା ଯୋଜନାର କଥା ହଉ, ଏମିତି ଗୁଡ଼ାଏ ମିଛ ଯୋଜନା କରିକିରି ବିଗତ ଦିନର ସରକାର ଲୋକଙ୍କୁ ଭୁଆଁ ବୁଲାଇବାରେ, ମିଛ କଥା କହିବାରେ ପାରଦର୍ଶିତା ଲାଭ କରିଥିଲା। ବହୁ ଦିନ, ଦୀର୍ଘ ଦିନ ପରେ, ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ନୂତନ ସୂର୍ଯ୍ୟର ଉଦୟ ଘଟିଛି। ଭାରତୀୟ ଜନତା ପାର୍ଟିର ସରକାର ଯାହା କହେ ତା କରିକି ଦେଖାଏ, ତାହା ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତା ପ୍ରମାଣିତ କରିଛନ୍ତି। ଆପଣ ଦେଖନ୍ତୁ, ଯେଉଁଦିନ ସରକାର ଆସିଲା ଘଣ୍ଟାଏ ନ ପୂରୁଣୁ ସିଧାସଳଖ ଭାବରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥାରେ ହଉ, ରତ୍ନଭଣ୍ଡାରର ତାଲା ଖୋଲିବା କଥା ହଉ, ଆପଣଙ୍କର କର୍ପସ୍ ଫଣ୍ଡ 200 କୋଟି ଟଙ୍କା କର୍ପସ୍ ଫଣ୍ଡର କଥା ହଉ, ଆପଣ ଦେଖିବେ ଚାଷୀମାନଙ୍କୁ 3100 ଟଙ୍କା ଆମେ ଆଗାମୀ ଦିନରେ MSP price ଦେବାର ଯୋଜନା କଥା, କ୍ୟାବିନେଟ୍ ନିଷ୍ପତ୍ତି କଥା ହଉ, ଏବଂ ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମ ଦିବସରେ ଓଡ଼ିଶାକୁ ଭଉଣୀମାନଙ୍କ ପାଇଁ ଯେଉଁ ଉପହାର ଦେଇଛନ୍ତି ସୁଭଦ୍ରା ଯୋଜନାକୁ ନେଇକରି, ସେଇ କଥା ହଉ, ଏବଂ ଆଗାମୀ ଦିନରେ ଆମେ ଯାହା ଯାହା ସଂକଳ୍ପ ପତ୍ରରେ ଯାହା ଯାହା ଦେଇଛୁ ତା ପରିଶୋଧ ପୂରଣ କରିବ। ଏବଂ ଏ ଯେଉଁ ଲୋକ ଯେଉଁ ପ୍ରକାର ମିଛ ଭୁଆଁ ବୁଲା ହେଉଥିଲା, ଯେଉଁ ସମୟରେ ଯେଉଁ ଭୁଆଁ ବୁଲା ହେଉଥିଲା, ତାକୁ ନିଶ୍ଚିତ ଭାବରେ ଅନ୍ଧାରକୁ ସେଟା ପଳେଇଯିବ ଏବଂ ଲୋକ ନୂତନ କଥା ଦେଖିପାରିବେ, ନୂତନ ଜାଣିପାରିବେ। ପ୍ରଚାର ସର୍ବସ୍ୱ ଦଳ, ପ୍ରଚାର ସର୍ବସ୍ୱ ସରକାର, ମୁଁ ତ କଥା ଆଗରୁ କହିଲି, ଯେଉଁ ସରକାର ଥିଲା ବିରୋଧୀ ଦଳ ସରକାର, ଏବଂ ସେ କଥା ପଚାରିଲେ ମାନ୍ୟବର ବିରୋଧୀ ଦଳ ନେତା, ବିଗତ ଦିନର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବହୁତ ଭଲ ଉତ୍ତର ଦେଇପାରିବେ। ସେ କାହିଁକି ଏସବୁ କଥା କରୁଥିଲେ, କାହିଁକି ଏତେ କ୍ଷତି ସହୁଥିଲେ, କାହିଁକି ତାମିଲରୁ ବସ୍ ଆସିଥିଲା, କାହିଁକି ତାମିଲ କଣ୍ଟ୍ରାକ୍ଟର ବସ୍ ପାଇଥିଲେ, କାହିଁକି ବିଭିନ୍ନ ଯୋଜନା ଥିଲା, କାହିଁକି ବାହାର କଣ୍ଟ୍ରାକ୍ଟର ଆସି ଓଡ଼ିଶାରେ କାମ କରୁଥିଲେ, କାହିଁକି ସେମାନେ ଓଡ଼ିଆ ଯୁବ ବାହିନୀ କରିକିରି ଓଡ଼ିଆ ଯୁବକୁ ଭକୁଆ ବନେଇଲେ, ମୁଁ ହିରୋ କରିକିରି ଲୋକଙ୍କୁ ଚାକିରି ଦେବା ନାଁରେ ସିଙ୍ଗାପୁର ପଠେଇଲେ, ମୋବାଇଲ କିଣା ହେଲା, ସେଇଟା ପୁଣି 400 କୋଟି ଟଙ୍କାର ମାନେ ମିଛ ପ୍ରଚାର ହେଲା, ବନ୍ଦ ହେଇଗଲା। କ'ଣ କଲେ ସେ ଓଡ଼ିଶାର ଯୁବକମାନଙ୍କ ପାଇଁ, ଓଡ଼ିଶାର ଛାତ୍ରମାନଙ୍କ ପାଇଁ, ଓଡ଼ିଶାର ମହିଳାମାନଙ୍କ ପାଇଁ, ଓଡ଼ିଶାରେ କୃଷକମାନଙ୍କ ପାଇଁ, ଓଡ଼ିଶାର ଶ୍ରମିକମାନଙ୍କ ପାଇଁ, ଓଡ଼ିଶାର ଗରିବମାନଙ୍କ ପାଇଁ କ'ଣ କଲେ ସେମାନେ ଉତ୍ତର ଦେବେ। ତ ସେମାନେ ତାଙ୍କର ଉତ୍ତର ଦେବାର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଏବେ ଆମ ସରକାର ଯେଉଁ କଥା ସଂକଳ୍ପପତ୍ରରେ କରିଥିଲା, କ'ଣ କରିଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମଧ୍ୟ କଥା କହିଛନ୍ତି। କାଲି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିଥିଲେ ଏବଂ ଆଜି ମଧ୍ୟ ଆମର ମାନନୀୟ ରାଜ୍ୟ ସଭାପତି ପ୍ରେସମିଟ୍ ଜରିଆରେ ଶ୍ରୀଯୁକ୍ତ ମନମୋହନ ସାମଲ ସେ କଥା ମଧ୍ୟ ଜଣାଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ଯାହା କହିଛୁ, ଯେଉଁ କଥା କହିଛୁ, କରିକି ଦେଖେଇବୁ। ଆମ ସରକାର ବିଲକୁଲ ମିଛ ସରକାର ନୁହଁ, ପ୍ରଚାର ସର୍ବସ୍ୱ ନୁହଁ। ଆମେ ଯାହା ସଂକଳ୍ପ କରିଛୁ ତାହା କରିକି ଦେଖେଇବୁ। ଏ କଥା ଆମେ ଗତକାଲିଠାରୁ ପ୍ରମାଣିତ ହେଇଛି। ଧନ୍ୟବାଦ।